ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ,
ଏଟା କିଏ ଗୋଟେ ଗୀତ ଗାଉଛି? ସ୍ୱଭାବ କବି ଗଙ୍ଗାଧର ମେହେରର ଗୀତ ବହୁତ ସୁନ୍ଦର ଲାଗୁଛି।
ଏଇଟା ସେ ଆମ ରଞ୍ଜିତା ଭଉଣୀ।
ବିଶ୍ୱ ଦେଖ
ରଞ୍ଜିତା ଭଉଣୀ?
ହଁ।
ମଧୁମୟରେ ଜୀବନ।
ଭାଙ୍ଗକୁଦକୀର୍ତ୍ତନ ପାର୍ଟି।
ହଁ।
ବିଶ୍ୱ ଦେଖ
ବହୁତ ସୁନ୍ଦର ଗାଏସନ୍।
ଆଚ୍ଛା।
ବହୁତ ଦିନ ଆମେ ଭେଟ ନାଇଁ ପଡୁ।
ବହୁତ ଦିନ ତ ହେଲାନ ଭେଟ ନାଇଁ ପଡ଼ବାର ରଞ୍ଜିତା ଭଉଣୀ ସାଙ୍ଗେ।
ମଧୁମୟ, ମଧୁର ଝରଣା
ଯିମା ଟିକେ ଭେଟ
ଗଲେ ତ ଭଲ ହେତା ମୁଇଁ
ଭେଟ ପଡ଼ବାର୍ ଲାଗି ବହୁତ ଇଚ୍ଛା ଲାଗୁଛି ପିଲେ।
କରିବ ହରଣ,
ଇଚ୍ଛା ହେଲା ଯାଅ।
ଯିମା, ଭେଟ କରି।
ଚାଲ ଚାଲ। ହଁ, ଯାଅ ଯାଅ।
ମଧୁର ଝରଣା
ଚାଲ ଚାଲ ଚାଲ।
ମୁଇଁ ଚଲାସି।
କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ।
ବସନ୍ ବସନ୍।
ତ ଏଛେନ୍ ଆମେ ରଞ୍ଜିତା ଭଉଣୀ ଘରକେ ପହଞ୍ଚି ଯାଇଛୁଁ ଆଉ ଆମର୍ ସାଙ୍ଗେ ବି ଅଛନ୍ ସେ। ଠିକ୍ ଅଛି, ଯାଉଁ ଟିକେ ବସ୍ମା।
ନମସ୍କାର। ସମ୍ବଲପୁରମାଟିରକଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ପରିଚାଳକ ଚ୍ୟାନେଲ୍ର ସିଦ୍ଧାନ୍ତ ପୁରୋହିତ ସ୍ୱାଗତ କରୁଛେଁ। ଆମେ ଆଜି କୁଡ଼ାପାଲି ପହଞ୍ଚି ସାରିଛୁଁ। ଆମର୍ ମହେନ୍ଦ୍ର ସେଠ, ଶେଷଦେବ ନାଥ, ଶ୍ରୀମାନ ସୁଶାନ୍ତ ସାହୁ ଗୁରୁଜନମାନଙ୍କର ସହିତ। ଆର୍ ଆମର୍ ସାଙ୍ଗେ ଆଜି ଅଛନ୍, ପରିଚୟ ତ ମୋତେ ଦେବାର୍କେ ନାଇଁ ପଡ଼େ, ଆପଣମାନେ ଦେଖିକରି ଜାନି ସାରବେନ, ରଞ୍ଜିତା ହଂସ ଭଉଣୀ। ଆମେ ତମକୁ ଆଜି ସ୍ୱାଗତ କରୁଛୁ। ଆର୍ ଆପଣଙ୍କୁ କେନ୍ତା ଲାଗୁଛେ ଟିକେ କହୁନ୍।
ନମସ୍କାର। ଆପଣ ଆସିଲେ ମୋତେ ବହୁତ ଖୁସି ଲାଗଲା, ତ ବହୁତ ଭଲ ଲାଗୁଛି।
ଇହାଦେ ଆମେ ପହଞ୍ଚିଛୁ ତାଙ୍କର ଘରକେ। ବହୁତ ଚା ପାନ୍ କରି କରି ସବୁ ଆମକୁ ବହୁତ ଆଜ୍ଞାମାନଙ୍କୁ ବହୁତ ମାନଲେ ଘେନଲେ। ଯେହେତୁ ଆମେ ଗୋଟେ କଳା ଲାଇନ୍କେ ଆମେ ଢୁକିଛୁଁ ଆର୍ କଳାକାରକେ ଖୋଜିକରି ଆନୁଛୁଁ, ସେଥିର୍ଲାଗି ପରିବାରର ସପୋର୍ଟ ଗଲେ ତମର ଉପରେ କେନ୍ତା ଅଛେ? ଇ ଯେନ୍ ଲାଇନ୍କେ ଆସିଛ, ପରିବାରକେ ନେଇକରି କେନ୍ତା ସପୋର୍ଟ?
ପରିବାର ତ ସଭିଏଁ ଫୁଲ୍ ସପୋର୍ଟ ଦଉଛନ୍ କି ତୁଇ ଗୀତ ଗା, ଆଗକେ ବଢ଼, ତୋର ପାଠକେ ବି ଦେଖ କହୁଛନ୍, ଆଉ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରୁଛନ୍।
ନିହାତି ଆମକୁ ବହୁତ ପ୍ରେରଣା ଦେସି ଇ ଜିନିଷ୍ ମାନେ ଦେଖିକରି ଯେ ଛୋଟ ଛୋଟ ଛୁଆମାନେ ବହୁତ ଆଜକାଲି ନାଁ କଲେନ। ଆର୍ ରଞ୍ଜିତା ହଂସ ୟୁଟ୍ୟୁବରେ ରଞ୍ଜିତାହଂସ, RANJITAHANS, ସେଟା ନାଁ ହଉଛେ ସ୍ପେଲିଂ, କିନ୍ତୁ RANJITA ଲେଖବାର୍ ତକ୍ ସେ ନାଁଟା ପଲେଇ ଆସୁଛେ। ଆର୍ ସେଟା ଆମର୍ ଲାଗି ବହୁତ ବଡ଼ ଗୌରବର କଥା। ଆମକୁ ପୁରା ନାଁ ଲେଖବାର୍ କେ ନା ପଡ଼ବାର୍, ରଞ୍ଜିତା ଲେଖିନେଲେ ଅଟୋମେଟିକ୍ ପଲେଇ ଆଉଛେ।
ଅଟୋମେଟିକ୍ ପଳେଇ ଆଉଛି।
ସେଟା ଆମର୍ ଲାଗି ବହୁତ ଗର୍ବର କଥା। ଆରୁ ଦର୍ଶକମାନଙ୍କୁ ଛୋଟ ଗୀତଟେ ଶୁଣେଇ ପାରବେ?
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ହରଣ, ମଧୁର ଝରଣା କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ ବିଶ୍ୱ ଦେଖ ମଧୁମୟ।
ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ନିହାତି ଗୋଟେ ସାକ୍ଷାତ ସରସ୍ୱତୀ ତାଙ୍କ ମୁହଁରେ ବସିଛନ୍ ବାଗିର୍। ବହୁତ ଆନନ୍ଦର କଥା, ବହୁତ ମିଠା ଗୀତଟା ଲାଗଲା।
ତ ଏଛେନ୍ ଆମର୍ ସାଙ୍ଗେ ଅଛନ୍ ରଂଜିତା ଭଉଣୀ, ଆଉ ତାକର ଘରେ ଆମେ ବସିଥିଲୁ, ଚା ପାନି ପିଇକିରି ମାନେ ଗୋଟେ ସୁସ୍ଥ ବାତାବରଣକେ ଆମେ ପହଞ୍ଚି ଯାଇଛୁଁ। କୁଡ଼ାପାଲି ଗାଁ ବହୁତ ସୁନ୍ଦର, ଖରା ପଡ଼ୁଛେ ବେଲ ବେଲ ବଢ଼ିଆ, ଫୁଲ ବି ବହୁତ ସୁନ୍ଦର ଫୁଟିଛେ, ଗାଁ ପରିବେଶ ବହୁତ ବଢ଼ିଆ ଲାଗୁଛେ। ଆର୍ ସବୁଥିରୁ ବଢ଼ିଆ ଲାଗୁଛେ ଆମର୍ ସାଙ୍ଗେ ରଂଜିତା ଭଉଣୀ ଅଛନ୍, ଆଉ ତାକର୍ନୁ ଆଜ୍ ଆମେ ବହୁତ କଥା ଶୁଣବାର୍ ଅଛେ, ବହୁତ ଗୀତ ବି ଶୁଣବାର୍ ଅଛେ, ବହୁତ ଗୋଟେ ମାହୋଲଟେ ଆର୍ ଆମର୍ ଲାଗି ଆର୍ ଇ ସମ୍ବଲପୁରମାଟିରକଳାକାର ଚ୍ୟାନେଲ୍ ଲାଗି ଗୋଟେ ବହୁତ ବଡ଼ ଦିନ ବୋଲିକିରି ମୁଇଁ ଭାବୁଛେଁ। ତ ଭଉଣୀ, ଆମେ ଫେର୍ ଥରେ ତୁମକୁ ଆମେ ସ୍ୱାଗତ କରୁଛୁ ଆମର୍ ଚ୍ୟାନେଲ୍କେ। ଆଚ୍ଛା, ମୁଇଁ ଗୋଟେ ପ୍ରଶ୍ନଟେ ତୁମକୁ ପଚରାମି ଯେ ତୁମେ ଯେନ୍ ଗୀତଟା ପହଲା ଗାଇଥିଲ, ବିଶ୍ୱ ଦେଖ ମଧୁମୟରେ ଜୀବନକୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବହୁତ ସୁନ୍ଦର ଗୀତଟେ, ଆଉ ତୁମର କଣ୍ଠରେ ବହୁତ ବଢ଼ିଆ ଲାଗୁଛେ, ଆର୍ ସେ ଗୀତ ଲାଗି ବୋଲିକିରି ଆମେ ଘିଚି ହେଇକିରି ତୁମର ପାସ୍କେ ଆମେ ପଲେଇ ଆଇଛୁ। ତ ଏଇ ଗୀତ ମାନେ ଗାଇବାର ଆଗରୁ ତୁମେ କିଛି ଗୀତ ଗାଉଥିଲ କି ତୁମର ପରିବାରରେ କିଏ ଗାଉଥିଲା କି କେନ୍ ଜାଗାନୁ ତୁମେ ଇ ପ୍ରେରଣାଟା ପାଇଲ ଗୀତ ଗାଇବାରଟା?
ଆମର୍ ତ ପରିବାରରେ ହେନ୍ତା କିଏ ଅଛନ୍ ପୂର୍ବପୁରୁଷ ବୋଲି ଗୀତ ଗାଏସନ୍ ବୋଲି ନାଇଁ ଜାନିଥି, ବାକି ଥିବେ। ନହେଲେ ମୁଇଁ ଛୁଆବେଲୁ ଯେତେବେଲେ ତିନ୍ ପଢ଼ୁଥିଲି ସେତେବେଲୁ ତାର୍ ମାନେ ଗୀତକେ ବେଶୀ ସଉକ୍ ଲାଗେ କି ଯେନ୍ ଗୀତ ଦେଖିନେଲେ ତାର୍ ମନ୍ ଲାଗେ କି ଇ ଗୀତଟା ଗାଏମି, ଆର୍ ନା ହେଲେ ବି ମୁଇଁ ତାହାକେ ଚେଷ୍ଟା କରେଁ କି ଇ ଗୀତଟାକେ ମୁଇଁ ଗାଇକରି କେନ୍ତି ତାନୁ ବି ବଢ଼ିଆଁ ହେବା, ସେନ୍ତା କରି ଗାଇ ଗାଇ ମୁଇଁ ଆଗ୍କେ ଯାଇଛେଁ।
ବହୁତ ବଢ଼ିଆ। ମାନେ ଏନୁ ଜଣା ପଡ଼ୁଛି ଯେ ପରିବାରରେ ଯଦି କିଏ ବି ନାଇଁନ ଗୀତ ଗାଇବାରଟା, ଆଉ ରଂଜିତା ଭଉଣୀ ନିଜର ପ୍ରୟାସରେ ଗୀତକେ ଶୁନିକିରି ମାନେ ଗୀତର ଭାବକେ ବୁଝିକିରି ବହୁତ ସୁନ୍ଦର ଚେଷ୍ଟା କରିଛନ୍, ଆଉ ଆଜ୍ ଗୋଟେ ଚର୍ଚ୍ଚିତ ଚେହେରା ରୂପେ ଅଛନ୍, ଆଉ ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ତ ତୁମର ଇଚ୍ଛାରେ ଗୋଟେ ଯେନ୍ଟା ତାମାନେ ବହୁତ ସୁନ୍ଦର ଗୀତଟେ, ଜଷ୍ଟ ଖାଲି ଗୋଟେ ମୁଖଡ଼ା ଟିକେ ଆମକୁ ଶୁନ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା ଆଖି କହୁଛି କଥା, ଓଠ ବିକେ ଅମୃତ ହାତ ହୋଇଛି ଡାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ବହୁତ ସୁନ୍ଦର, ଆଉ ନିଶ୍ଚିତ ଭାବରେ ତାଙ୍କର କଣ୍ଠରେ ବହୁତ ଗୋଟେ ଯାଦୁ ଅଛେ, ଆଉ ଆମକୁ ବହୁତ ଖୁସି ଲାଗୁଛେ ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହଉଛୁ।
ହଁ, ତେବେ ଇହାଦେ କେତେ କ୍ଲାସ୍ରେ ପାଠ ପଢ଼ୁଛ ଭଉଣୀ?
+2 ସେକେଣ୍ଡ ଇୟର୍ କ୍ଲାସ୍ରେ ପଢ଼ୁଛେଁ।
+2 ସେକେଣ୍ଡ ଇୟର୍। ତାହେଲେ ପାଠ ବି ପଢ଼ୁଛ ଆଉ ତାର ସାଙ୍ଗେ ଗୀତ ବି ଗାଉଛ। ହେଲେ ପାଠ ପଢ଼ାକେ ବେଶୀ ଭଲ ଲାଗ୍ସି ନା ଗୀତ ଗାଇବାରଟା ବେଶୀ ଭଲ ଲାଗ୍ସି?
ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟେ ପଚରାଲି, ଯେନ୍ତାକି ମା'କେ ଭଲ୍ ଲାଗ୍ସି କି ବାପାକେ ଭଲ୍ ଲାଗ୍ସି। ମୋତେ ଦୁହି ଜଣଙ୍କୁ ଭଲ୍ ଲାଗ୍ସି। ଆଉ ଯେନ୍ତା ମୁଇଁ ପାଠ୍କେ ବେଶୀ ପଢ଼ବାର୍ ଲାଗି ଭଲ୍ ଲାଗ୍ସି, ସେନ୍ତା ଗୀତ୍କେ ବି ହେନ୍ତା ଶିଖ୍ବାର୍ ଲାଗି ଭଲ୍ ଲାଗ୍ସି। ତ ମୋତେ ଦୁହିଟାକେ ଭଲ୍ ଲାଗ୍ସି।
ବହୁତ ସୁନ୍ଦର ହିସାବେ ଭଉଣୀ ଉତ୍ତରଟା ଦେଲେ, ଯେନ୍ଟାକି ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ବି ଭଉଣୀଙ୍କର ବହୁତ ବଢ଼ିଆ ଅଛି। ତ ପାଠ ପଢ଼ି ଯାଉଛ, ପାଠ ପଢ଼ି ଯିବାର ସାଙ୍ଗେ ଇହାଦେ ରଂଜିତା ଭଉଣୀ ବେଲେ ଘରେ ଘରେ ସମସ୍ତେ ସମସ୍ତଙ୍କର୍ନୁ ପରିଚିତ। ହେଲେ ଯେତେବେଲେ ପାଠ ପଢ଼ି ଯାଉଛ, ସ୍କୁଲ ପିଲାମାନେ କାଣା କରି ଇଏ କରସନ୍?
କହେସନ୍ କି ତମେ ଗୋଟେ ଏଡ଼େ ବଡ଼୍ ଗାହକ୍ ଏ ଆଉ ତମେ ଆମର୍ କଲେଜରେ ଆସିଛ ତ ଆମକୁ ବହୁତ ଖୁସ୍ ଲାଗୁଛେ, ଯେନ୍ଟାକି ଆମେ ତମକୁ ଦେଖ୍ମୁ ବୋଇଲେ ବି ନା ପାଉଥାଇ, ତ ତମେ ଇହାଦେ ଆମର୍ ସାଙ୍ଗେ ସାଙ୍ଗ ହଉଛ, ଆମର୍ ସାଙ୍ଗେ ପଢ଼ୁଛ, ତ ବହୁତ ବଢ଼ିଆଁ ଲାଗ୍ସି ବୋଲି କହେସନ୍। ଆଉ ମୋର୍ ସାଙ୍ଗ ଯେତେ ବି ଅଛନ୍ ସବେ କହେସନ୍, ବହୁତ ସପୋର୍ଟ ଦେସନ୍ କି ଆଉ ଏନ୍ତା ବଢ଼ିଆ ବଢ଼ିଆ ଗୀତ୍ ଗ, ଯେନ୍ତାକି ଆଉ ତମର୍ ସବସ୍କ୍ରାଇବର୍ ଯେତେ ବି ତାର୍ମାନେ ଦେଖୁଛନ୍ ତମର୍ ଭିଡ଼ିଓ, ଲାଇକ୍, ସେୟାର୍, କମେଣ୍ଟ ସବୁ କରୁନ୍, ଆମେ ତ କର୍ସୁଁ। ଆଉ ଯେତେ ବି ଆମର୍ ଅଲ୍ ଇଣ୍ଡିଆ, ଯେତେ ବି ଆମର୍ ଓଡ଼ିଶାରେ ଯେତେ ବି ଅଛନ୍ ବି ଲୋକ୍, ସେମାନେ ବି ଲାଇକ୍ କରୁନ୍, ସବେ ଲାଇକ୍ କରୁନ୍ କହେସନ୍।
ତ ଠିକ୍ ଅଛେ, ହେନ୍ତା ଆଉ ଗୋଟେ ଗୀତ ଶୁଣମା ଭଉଣୀଙ୍କର ମୁହଁରୁ।
ଏହି ଦୁନିଆରେ, ଏହି ଦୁନିଆରେ ପ୍ରଭୁ ଲୁହ ଢାଳେ ତୁମ ପାଦ ତଳେ, ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରି ଦିଅ, ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରି ଦିଅ।
ଗୀତ ଶୁଣିକରି ମୁଇଁ ତ ଚୁପ୍ ହେଇଗଲି। ଆଉ ଫେର୍ ଆଗକେ ଭଉଣୀଙ୍କ ସାଙ୍ଗେ କଥା ହେମା।
ରଞ୍ଜିତା ଭଉଣୀ, ଇନ୍ କଳାକାରୀଟା ଏଟା କେଭୁଁ ଏଟା ଗାଇବାରଟା ଆରମ୍ଭ କଲେନ?
ମୁଇଁ ଯେତେବେଲେ ମେଟ୍ରିକ୍ ପଢ଼ୁଥିଲି, ସେ ବର୍ଷ ମୁଇଁ କୀର୍ତ୍ତନ ଷ୍ଟାର୍ଟ କରିଛେଁ, ଶିଖିଛେଁ।
ଆଉ ଇନ୍ ଗୀତ ଗାଇବାରଟା କାନୁ ଶିଖିଛନ୍?
ଗୀତ ଗାଇବାରଟା ତ କେହି ନା ଶିଖେ, ବାକି ମୁଇଁ ଭିଡ଼ିଓ ଦେଖି ଦେଖି ସବୁ ଶିଖିଛେଁ।
ବେଲେ ମୁଇଁ ଇହାଦେ ଯେନ୍ଟା ଇହାଦେ ଚାଲିଛେ ଲକଡାଉନ୍, ସେ ଲକଡାଉନ୍ ତ ଇହାଦେ ଯେନ୍ ଚାଲିଛେ ବୋଲିକିରି କାହିଁ ତ କୀର୍ତ୍ତନ ଫୀର୍ତ୍ତନ ନାଇଁ ହେବାର୍, କଳାକାରୀ କିଏ ଦେଖିନା, ମନୋରଞ୍ଜନ କାର୍ଯ୍ୟକ୍ରମ କିଛି ନାଇଁ ହେବାର୍। ବେଲେ ଇ ଭିତରେ ତୁମକୁ କେନ୍ତା ଲାଗୁଛେ?
ଲକଡାଉନ୍ ଲାଗି ତ କିଛି ବି ଭଲ୍ ନାଇଁ ଲାଗ୍ବା। ଯେତେ ବି ଆମ କଳାକାର ଅଛନ୍ ଆମର୍ ଓଡ଼ିଶାରେ ବି, ତ ମତେ ବି ବହୁତ ଦୁଃଖ ଲାଗୁଛେ କି କରୋନା ଆସିଲା ଦିନୁ ତାର୍ ମାନେ କିଛି ଆମେ କରି ନାଇଁ ପାର୍ବା। ଯେତେବେଲେ ଆମର୍ ପ୍ରୋଗ୍ରାମ୍ ଥିଲା କୀର୍ତ୍ତନର, ଆଉ ମତେ ଏକ୍ଲା ବି ଯେନ୍ ଯେନ୍ ଆଡ଼େ ଡାକିଥିଲେ, ତ ସବୁ କ୍ୟାନସେଲ୍ ହେଇଗଲା, ତ ବହୁତ ଦୁଃଖ ଲାଗୁଛେ, ମତେ ବି ଦୁଃଖ ଲାଗୁଛେ, ଆଉ ଯେତେ ବି ଆମର୍ ଗାହକ ବାହକ ଅଛନ୍ ସମସ୍ତଙ୍କୁ ବି ଦୁଃଖ ଲାଗିଥିବା। ତ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ ଯେ ଇ କରୋନା ମହାମାରୀ କେନ୍ତି ଜଲ୍ଦି ହଟିଯାଉ ଆର୍ ଆମେ କେନ୍ତି ଆଘୁ ଯେନ୍ତା କୀର୍ତ୍ତନ କରୁଥିଲୁ ହେନ୍ତା କୀର୍ତ୍ତନ କରୁ ବୋଲି ଭଗବାନଙ୍କର ପାଖେ ପ୍ରାର୍ଥନା କରୁଛେଁ।
ହଁ, ଏଇଟା ବି ଆମର ସମସ୍ତଙ୍କର ବି ଏଇଟା ଗୁହାରି ଏ ଭଗବାନଙ୍କ ଠାରେ ଯେ ଏ କରୋନା ମହାମାରୀଟା ହଟିଯାଉ, ଆଉ ଏନ୍ତା ଆପଣମାନଙ୍କର ଭଳିଆ ଯେନ୍ କଳାକାରମାନେ ଅଛନ୍ ସେମାନେ ତାଙ୍କର କଳାକାରୀଟା ନେଇକିରି ଲୋକଙ୍କୁ ମନୋରଞ୍ଜନ କରୁନ୍। ଏଇଟା ହିଁ ଆମର ଭଗବାନଙ୍କ ଠାରେ ପ୍ରାର୍ଥନା। ମୁଇଁ ତ ଟିକେ ଶୁନିଛେଁ କରୋନାକେ ନେଇକିରି ଗୋଟେ ଗୀତଟେ ଆପଣ ଗାଏସନ୍, ବେଲେ ହେ ଗୀତଟା ଇହାଦେ ଶୁନାଲେ ଆମକୁ ଟିକେ ଭଲ୍ ଲାଗତା।
ସଂକୀର୍ତ୍ତନ ପ୍ରେମୀ ମୋ ଭାଇ ଭଉଣୀ, ଗାୟକ ଗାୟିକା ଗଣ, ନାମ ଯଜ୍ଞ ବିନା ଦୁଃଖ ଲାଗୁଥିବ, ଝୁରୁଥିବ ମନ ପ୍ରାଣ। କରୋନା ଆସିଲା ଭଗାରି ସାଜିଲା, କରୋନା ଆସିଲା ଭଗାରି ସାଜିଲା, ମାଲିକ ବଚନ ମାନି ସମୟ ଲେଖୁଛି ନୂଆ କାହାଣୀ, ସମୟ ଲେଖୁଛି ନୂଆ କାହାଣୀ।
ବହୁତ ବଢ଼ିଆ।
ତମେ ଯେନ୍ କୀର୍ତ୍ତନ ନାଚି ଯାଉଛ, ବିଭିନ୍ନ ଜାଗାକେ ଯାଉଛ, ତୁମର ନାଁ ତ ଚର୍ଚ୍ଚିତ ଚେହେରା, ବେଲେ କେନ ଜହ ଉସତ ଲାଗ୍ସି ଗଲେ ଆର୍ କେନ ଦୁଃଖ ଲାଗ୍ସି, ହେନ୍ତା ମୁହୂର୍ତ୍ତ କିଛି ହେଇଛେ?
ହଁ, ହେଇଛେ ଗୋଟେ ଗୋଟେ ଜାଗାରେ। ଆମେ ଯେତେବେଲେ ଅଡ଼ଗାଁ ଯାଇଥିଲୁ, ତ ସେନୁ ଏତେ ବଢ଼ିଆ କୀର୍ତ୍ତନ ହେଲା, ତାର୍ ମାନେ ବହୁତ ଖୁସ୍ ଲାଗ୍ଲା। ଆଉ ଏନ୍ତା ବି ବହୁତ ଜାଗାକେ ଯାଇଛୁଁ କୀର୍ତ୍ତନ ନାଚି ଯେ ସେଠାରେ ବି ଏତେ ତାର୍ ମାନେ ବଢ଼ିଆ ଲାଗୁଥିଲା ଯେ କହି ବି ନାଇଁ ପାରୁ ଆମେ।
ନିହାତି ଯେତେବେଲେ ତମେ ଉତିର୍ସ, ଏତ୍କି ଲୋକ୍ ଦେଖିକିରି ତମେ ତ ସଭେ ଦେଖିଲେ ଗୋଟେ ଛୁଆଟେ ବୋଲୁଥିବେ ନିହାତି, ବେଲେ ସେ ଟାଇମ୍ରେ ନର୍ଭସ୍ ଲାଗ୍ସି କି କେନ୍ତା ଲାଗ୍ସି?
ନାଇଁ, ତାର୍ ମାନେ ଏତେ ବଢ଼ିଆ ଲାଗ୍ସି ଯେ ସଭେ କହେସନ୍ କି ଏତେ ଛୋଟ୍ଟେ ଛୁଆ, ଆମେ ଯେନ୍ତା ଭାବ୍ସୁଁ କି ବଡ଼ଟେ ଟୁକେଲ୍ଟେ ହେଇଥିବା, ତ ସେନ୍ତା ନାଇଁସି, ଛୋଟ୍ଟେ ଛୁଆ ବୋଲିକରି କାଣା ଗାଏବା କାଣା ନାଇଁ ବୋଲିକରି ସେମାନେ ତାର୍ ମାନେ ନାଇଁ ଭାବି ପାରନ୍ ଯେ ଏନ୍ତା ଏତେ ବଢ଼ିଆ ଗାଏବା, ପେଣ୍ଡାଲ୍କେ ଆସ୍ଲେ ସେନୁ ଥାଇକରି ଏତେ ବଢ଼ିଆ ଗାଏବା ବୋଲି କିଏ ବି ନା ଭାବିଥାଉନ୍। ଆଉ କହେସନ୍ ଯେତେବେଲେ ଆମେ କୀର୍ତ୍ତନ ସରି ସାରିଲେ କି ବନି କି ଯିଏ ଜାଣା କହେସି, ତ ଏତେ ବଢ଼ିଆ ଗାଏଲ ଯେ ପୁରା ଆମକୁ ଖୁସ୍ ଲାଗିଗଲା କହେସନ୍। ଆଉ ସେଇଥିରୁ ବି ଆଉ କେତେ କେତେ ଟଙ୍କା ବି ଦେସନ୍।
ନିହାତି ଭାବରେ ଯେହେତୁ ତମେ ଟଙ୍କାର କଥା ଉଠାଲନ, ଆମେ ଟଙ୍କା ଉପରେ ଗୋଟେ କ୍ୱେଶ୍ଚନ୍ କର୍ମୁ। ନିହାତି ଯାହାକି ଉସତ ଲାଗଲେ କି ଗୀତଟେ ଫରମାଇଶ କଲେ କିଛି ପଇସା ଯେନ୍ ମାରସନ୍ ଟଙ୍କା, କେନ ତମେ ବହୁତ ପଇସା ପାଇଛ?
ସବୁଠାନେ ତ ବହୁତ ପଇସା ପାଇଛେଁ, ବାକି କହି ବି ନା ପାରେ ଏତ୍କି ଯେତ୍କି ବି ପେଣ୍ଡାଲ୍ ନାଚିଛେଁ, ସବୁଠି ବହୁତ ହେଇଛି।
ସେ ଟଙ୍କା ଆନିକରି ନିଜେ ରଖିନେସ କି ବାପା କି ଘରର ଲୋକ ଦେସ?
ନାଇଁ, ବାପା ଘରକୁ ଦେସି। ଆଉ ଯେତେ ବି ମୋର୍ କିଛି ଡ୍ରେସ୍ ଯଦି ନା ଥିବା ତ ବାପା ଘରକୁ କହିଲେ, ନହେଲେ ବାପା ମା' ଘରକୁ ଦେସନ୍। ତ ମା' ଘରକୁ କହେବାର୍ ଲାଗି ଟିକେ ଭଲ୍ ଲାଗ୍ସି, ବାପା ଘରକୁ ତ ଏତେ କହି ନାପାରେ, ତ ମା' ଘରକୁ କହେସି, ମା' ଦେସନ୍ ମତେ, ସବୁ କର୍ସି, ନହେଲେ ବାକି ପଇସା ମା' ରଖ୍ସି।
ଯାହା ବି ହଉ, ତମେ ତାର୍ ମାନେ ମା ବାପା ଅଣ୍ଡରରେ ରହିକରି ବହୁତ ବଢ଼ିଆ ଶିଖୁଛ ବୋଲେ କୀର୍ତ୍ତନ କରୁଛ। ବେଲେ ଇ ଯେନ୍ କୀର୍ତ୍ତନ ଯେନ୍ କରି ଯାଏସ, କେନ ଏନ୍ତା ହେଇଛେ ଯେ ଗୀତ ଗାଉଥିବ ସୁରେ ଗୁଟେ ବାହାକ ଅଲଗା ସୁରେ ବଜେଇ ନେଇଛେ ବଜା?
ହେନ୍ତା ତ କେବେ ନାଇଁ ହେଇ, ତ ଆଉ ନାଇଁ ହଉ ବି ଆଗ୍କେ। ବାକି ଆଖଡ଼ାରେ ବହୁତ ଆମର୍ ଇଏ ହେସି କି ଏତ୍କି ତାର୍ ମାନେ ବାହାକ୍ ଏତ୍କି ଭୁଲ୍ କରସନ୍ ଆର୍ ପାଲିଆ ଏତ୍କି ଭୁଲ୍ କରସନ୍, ମୁଇଁ ବି ଏତ୍କି ଭୁଲ୍ କହେସି, ତାର୍ ମାନେ ସେ ଟାଇମ୍ରେ ଏତ୍କି ବଢ଼ିଆ ବି ଲାଗ୍ସି ଆର୍ ଘେ ଘେ ରାଗ୍ ବି ଜଲ୍ସି।
ବେଲେ ରାଗର କଥା ଯେହେତୁ ଉଠାଲନ, ଛୁଆମାନେ ଆଜକାଲି ରାଗ ହେଲେ ଫ୍ରିଜ୍ ଭାଙ୍ଗି ନଉଛନ୍ କି ଟିଭି ରିମୋଟ୍ ଫିକି ନଉଛନ୍। ବେଲେ ତମେ ରଂଜିତାହଂସ ଯେ କି ଗୋଟେ ସେଲିବ୍ରିଟି, ସେ ରାଗ ହେଲେ କାଁ କରସନ୍ ଆମେ ଆଜି ଜାନବାର୍ ଲାଗି ଚାହୁଁ।
କିଛି ନାଇଁ, ରାଗ୍ ହେଲେ ମୁଇଁ ଖାଲି ତୁମ୍ ପୁରି କାନ୍ଦସି, ଆର୍ କିଛି ନାଇଁ।
ସେଟା ହେଲା।
ବାକି ପାଲିଆ ନାଇଁ ଧରଲେ ଇଟା ନା କଲେ ବୋଲି ମୁହଁ ଖାଲି ଫୁଲେଇ ନେଇଥିସି। ତ ପାଲିଆ କହେସନ୍ କି ନାଇଁ ଆର୍ ଫିରେ ଗା ଯେ ଆମେ ହେ ଟାଇମ୍ରେ ଆର୍ ଟିକେ ତାନୁ ଆର୍ ଟିକେ ବଢ଼ିଆ କର୍ମୁ କହେସନ୍। ତ ସେତେବେଲେ କମ୍ ଗାଏସି, ଯେନ୍ ସ୍କେଲ୍ରେ ଗାଏସି ସେ ସ୍କେଲ୍ରେ ନାଇଁ ଗାଏ, ତ ଟିକେ ଲୋ ସ୍କେଲ୍ରେ ଗାଏସି। ତ ପାଲିଆ ଏଥର ଧରସନ୍, ଏଥର ରଞ୍ଜିତା ରାଗ୍ ହେଇଗଲାନ ଆଉ ଭଲ୍ସେ କର୍ମା। ଆଉ ମୁଇଁ କହେସି କି କାଲ୍କେ ଯଦି ଆମେ କଲ୍ଟେ ଧରିନେମା ଏନ୍ତା ଯଦି ପାଲିଆ ଧରବ ବୋଲେ ଆମର୍ କୀର୍ତ୍ତନ ଲୋ ହେଇଯିବା, ଆଉ ଏତ୍କିଟି ଲୋକ୍ ଯେତେ ଦେଖି ଆସିଥିବେ ସେମାନେ କିଏ ବି ପସନ୍ଦ ନାଇଁ କର। ତ ପାଲିଆ ବଢ଼ିଆ ଧରସନ୍ ସେ ଟାଇମ୍ରେ ଆଉ ଭଲ୍ ଲାଗ୍ସି। ଆଉ ସବୁଦିନ ଆମେ ତାର୍ ମାନେ ଆଖଡ଼ା କର୍ସୁଁ, ତ ବହୁତ୍ ଲୋକ୍ ବି ଆଏସନ୍।
ନିହାତି ଛୋଟ ମୁହେଁ ବଢ଼େ କଥାଟେ କହି ନେଇଛ ଯେ ଛୋଟ ହେଇକରି ଗଲେ ବଡ଼ ମାନେ ଗଲେ ତମର ସେ କଳାକେ ସମ୍ମାନ ଦଉଛନ୍ ଯେନ୍, ସେଟା ବଢ଼େଟେ କଥା। ଆରୁ ଲାଷ୍ଟକେ ଆମର୍ ଦର୍ଶକମାନଙ୍କୁ ତୁମର ନିଜର ମନପସନ୍ଦର ଗୋଟେ ସୁନ୍ଦର ଗୀତଟେ ଶୁନେଇକରି ଆମର୍ ପ୍ରୋଗ୍ରାମକେ ରଖମା।
ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଯା ଲାଗି ଜାନକୀ ବନବାସ, ମିଛ ଅପବାଦ ଅଲୋଡ଼ା ପ୍ରମାଦ, କାହାର ବା ଅଭିଶାପ, ଯା ନାମ ଧଇଲେ ନ ଦଣ୍ଡଇ ଯମ, ତାକୁ କି ଛୁଇଁବ ପାପ। ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ।
ନିହାତି ଛୋଟ ଛୁଆ ହେଇକରି ଆଜ ମତେ ଏନ୍ତା ଅନୁଭବ ହଉଛେ ଯେ ମୁଇଁ ତାକର ପାଦ ଛିକରି ଜୁହାର କରତି ଆର୍ ତାକର ପାଦର ଧୂଳିର ଆଶୀର୍ବାଦ ନେତି ବାଗିର ଲାଗୁଛେ। ଏନ୍ତା ଛୁଆ ଏନ୍ତା କଳାକେ ବଞ୍ଚେଇ ରଖବାର ଆମର ଏନ୍ତା ଗୋଟେ ପ୍ରୟାସ, ଆର୍ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହୁ। ଧନ୍ୟବାଦ।
ନମସ୍କାର, ମୁଁ ରଂଜିତାହଂସ। ଆମ ଲୁକି ଯାଉଥିବା ସମସ୍ତ କଳାକାରକୁ ଖୋଜି ବାହାର କରୁଥିବା ଆମର୍ ସମ୍ବଲପୁରୀ ମାଟିର୍ କଳାକାରକୁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋର୍ ଗୀତ ଭଲ୍ ଲାଗିଥିଲେ ଆପଣ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି କରୁନ୍। ତ ମୁଇଁ ବହୁତ ଖୁସି ହେମି କି ଆପଣ ଇ ଚ୍ୟାନେଲ୍କେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ବୋଲି। ନମସ୍କାର।